ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ସେମାନେ ବିରୋଧ କରିଛନ୍ତି। ଆଜି ପୁଣି 16 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ପୂର୍ବ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ହାତରେ ପ୍ଲାକାର୍ଡ ଓ ପତାକା, ମୁହଁରେ ସ୍ଲୋଗାନ। 2017ରେ ଦାବି ପୂରଣ ନେଇ ଗାନ୍ଧୀ ମାର୍ଗରେ 42 ଦିନ ଆନ୍ଦୋଳନ କରିଥିବା ବେଳେ 2018ରେ ବି ସମାନ ଦାବି ପାଇଁ 52 ଦିନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 52 ଦିନ ପରେ ଜାନୁଆରୀ 12 ତାରିଖ ଦିନ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଦରମା ବୃଦ୍ଧି କରିବା ସହ 15 ଦିନ ଗ୍ରୀଷ୍ମ ଛୁଟି ଦେବାକୁ ଘୋଷଣା କରିଥିଲେ। ହେଲେ ବର୍ଷେ ବିତିଗଲା ପଛେ ଅଙ୍ଗନବାଡ଼ିଙ୍କୁ କୌଣସି ସୁବିଧା ମିଳିନାହିଁ, ଯାହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଲୋଚନାରେ ବହୁତ କଥା ସମାଧାନ ହେଇପାରେ, କିନ୍ତୁ ରାଜ୍ୟ ସରକାର ଯେଉଁ ଶ୍ରମିକ ଅଙ୍ଗନବାଡ଼ି କର୍ମୀ ମାରଣ ନୀତି ଅନୁଭବ କରୁଛନ୍ତି, ସେଇଟା କିନ୍ତୁ ଠିକ୍ ନୁହେଁ। ସେ ଆକ୍ରୋଶମୂଳକ ଭାବରେ କିଛି କିଛି କେନ୍ଦ୍ରକୁ ଯାଇ ଗୋଟେ ଗୋଟେ ଜିଲ୍ଲାରେ ସେ ତାଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ମାରଣ ନୀତି ମାନେ ଚଲେଇଛନ୍ତି, ସେଇଟା କିନ୍ତୁ ବେଶୀ ଦିନ ଚାଲିବ ନାହିଁ।
ଅନ୍ୟ ରାଜ୍ୟ ଭଳିଆ ଆମକୁ ଯେଉଁ 10,500 ଟଙ୍କା, 12,000 ଟଙ୍କା ସର୍ବନିମ୍ନ ମଜୁରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ କମ୍ ସେ କମ୍ ଆମକୁ ମିଳାଯାଉ, ଖରା ଛୁଟି ଦିଆଯାଉ, PF ESI ଦିଆଯାଉ। ଆମେ ଏଇଥିପାଇଁ ଆସିଥିଲୁ। କିନ୍ତୁ ସରକାର ଆଜି ଆକ୍ରୋଶମୂଳକ ପୁରା CDPO, supervisor କଳ, କଲେକ୍ଟର କଳକୁ ଲଗେଇକି ଆମକୁ ଡିସଏନଗେଜମେଣ୍ଟ କରାଉଛନ୍ତି।
ଅନ୍ୟପଟେ ଆନ୍ଦୋଳନକୁ ଗଲେ ଛଟେଇ କରିବାକୁ ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଧମକକୁ ଖାତିର ନ କରି ଆନ୍ଦୋଳନରେ ସାମିଲ ହେବା ସହ 16 ଦଫା ଦାବି ପୂରଣ କରିବାକୁ କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହ ରାଜ୍ୟପାଳଙ୍କୁ ମଧ୍ୟ ଦେଖାକରି ଦାବିପତ୍ର ପ୍ରଦାନ କରିବେ। ତୁରନ୍ତ ରାଜ୍ୟ ସରକାର 1500 ଟଙ୍କା ସହ 15 ଦିନ ଖରା ଛୁଟି ଓ ଗତବର୍ଷ ଛଟେଇ ହୋଇଥିବା କର୍ମୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ମାତ୍ର ଯେଉଁଟା ନବୀନ ପଟ୍ଟନାୟକ 1500 ଘୋଷଣା କରିଥିଲେ, ସେଇଟା ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେଉଁ ଗ୍ରୀଷ୍ମ ଛୁଟି 15 ଦିନ ଘୋଷଣା କରିଥିଲେ, ସେଇଟା କାର୍ଯ୍ୟକାରୀ କରିନାହାନ୍ତି। ବୟସ ସୀମା ଯେଉଁ 62 କରିଥିଲେ, ଆମେ ତାଙ୍କ କଥାରେ ଉଠିଥିଲୁ, ଆଜି ବି ତାକୁ ଠିକ୍ ରୂପେ ରାଜ୍ୟରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ।
ରାଜ୍ୟ ସରକାର ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଧମକ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।